ମହାମାରୀ ବେଳେ ମରିନି ମଣିଷ ପଣିଆ। ଭୂତାଣୁ ଭୟ ଭୁଲି ସେବା କରୁଛନ୍ତି ଦ୍ୱିତୀୟ ଭଗବାନ। କିଏ କହିଲା କରୋନା ବେଳେ ମଣିଷ ମନରୁ ମରିଯାଉଛି ମାନବିକତା? କିଏ କହିଲା ଭୂତାଣୁରେ ସଂକ୍ରମଣ ଠାରୁ ସନ୍ଦେହରେ ସଂକ୍ରମିତ ହେଉଛି ମନ? ହେଲେ ସଙ୍କଟ ସମୟରେ ସେବାର ଏ ସାକ୍ଷାତ ଭଗବାନଙ୍କୁ ଦେଖିଲେ ସେ ପ୍ରଶ୍ନ ସବୁ ପାଣିରେ ମିଳେଇଯିବ, ସେ ସନ୍ଦେହ ସବୁ ସମାଧି ନେବ। ଆଉ ଆପଣ କହିବେ, ନା, ସବୁ ଡାକ୍ତର ସେମିତି ନୁହନ୍ତି, ସମସ୍ତେ ସନ୍ଦେହ କରନ୍ତିନି। ଡାକ୍ତର ରବି ଶତପଥୀ ବ୍ରହ୍ମପୁରର ଜଣାଶୁଣା ଶିଶୁ ରୋଗ ବିଶେଷଜ୍ଞ ତଥା ଏମ୍କେସିଜିର ପୂର୍ବତନ ପ୍ରିନ୍ସିପାଲ। ବୟସ ପାଖାପାଖି 84 ଛୁଇଁଲାଣି। ଚାକିରିରୁ ସେ ଅବସର ନେଇଛନ୍ତି ସତ, ହେଲେ ରୋଗୀ ସେବାରୁ ଅବସର ନେଇନାହାନ୍ତି। କରୋନା ଭଳି ପରିସ୍ଥିତିରେ ବି ସେ କୁନି କୁନି ପିଲାଙ୍କୁ ଚିକିତ୍ସା କରି ସେମାନଙ୍କ ମୁହଁରେ ହସ ଫୁଟାଉଛନ୍ତି। କରୋନା ପାଇଁ ଯେତେବେଳେ ଅନେକ ଡାକ୍ତର ରୋଗୀଙ୍କ ମୁହଁ ଚାହୁଁନାହାନ୍ତି, ସେମାନଙ୍କୁ ଛୁଉଁନାହାନ୍ତି, ସଂକ୍ରମଣ ହୋଇଯିବା ଭୟରେ ରୋଗୀଙ୍କ ପାଖ ମାଡ଼ୁନାହାନ୍ତି, ଠିକ୍ ସେତିକି ବେଳେ ହୃଦୟହୀନ ଡାକ୍ତରଙ୍କ ପାଇଁ ଉଦାହରଣ ସାଜିଛନ୍ତି ଡାକ୍ତର ରବି ଶତପଥୀ।
ମୁଁ ସେ ପିଲାମାନଙ୍କୁ ଚିକିତ୍ସା କରୁଛି। ପିଲାମାନଙ୍କର ଏଠି ତ ବେଶୀ ଡାଇରିଆ, ଡିହାଇଡ୍ରେସନ୍, ନିମୋନିଆ ଏସବୁ ଯାହା ଯେମିତି ହୁଏ, ତାଙ୍କ ନ୍ୟୁଟ୍ରିସନ୍ଟାକୁ ତାଙ୍କୁ ବୁଝେଇକିରି ଖାଦ୍ୟ ତାଙ୍କର ତିଆରି ହୁଏ, ମାଲନ୍ୟୁଟ୍ରିସନ୍ ଏସବୁ ପ୍ରକାର ଚିକିତ୍ସା ଯାହା ଯେମିତି କରୁଛି, ନିଜେ ସବୁ ତିଆରି କରି ନିଜେ ତାଙ୍କୁ ସବୁ ଦେଇ।
କରୋନା ପାଇଁ ବୟସ୍କ ଲୋକଙ୍କୁ ସତର୍କ ରହିବାକୁ କୁହାଯାଉଥିବା ବେଳେ ଡାକ୍ତର ରବିଙ୍କୁ ମଧ୍ୟ 84 ଛୁଇଁଲାଣି। ହେଲେ ବୟସ୍କ ହୋଇ ମଧ୍ୟ ଭୂତାଣୁକୁ ଭୟ ନ କରି ସେ ନିଜ ଦାୟିତ୍ୱ ତୁଲାଉଛନ୍ତି। ଆଉ ଗତ 4 ମାସ ହେବ କରୋନା କାଳରେ ବି ସବୁ ପିଲାଙ୍କ ନାଡ଼ି ଚିପି, ଆଖି ଦେଖି ପିଲାଙ୍କ ପ୍ରିୟ ଡାକ୍ତର ଅଙ୍କଲ ଭଳି ଚିକିତ୍ସା କରିଆସୁଛନ୍ତି। ତେବେ ରୋଗୀଙ୍କ ସେବା ପାଇଁ ଭଗବାନ ତାଙ୍କୁ ପଠାଇଛନ୍ତି, ସେବା ନ କଲେ ପାପ ଲାଗେ ବୋଲି ଡାକ୍ତର ରବି କହିଛନ୍ତି।
ଭଗବାନ ଆମକୁ ପଠେଇଛନ୍ତି ତାଙ୍କର ରୋଗୀର ସେବା କରିବାକୁ, ଆମେ ସେବା କରିବୁ। ଆଉ ଯଦି ଗୋଟେ ପିଲା ପାଣି ଅଭାବ ହେଇଯାଇଛି, ହା ହୁତାଶ ହେଉଛି, ସେଥିରେ ତାକୁ ସାଲାଇନ୍ ଟିକେ ଦେଇଦେଲେ ମୁଁ ଜାଣିଲି ଯେ ଏଇଟା ଗୋଟେ ଧର୍ମ କାମ। ସେମିତି ବଥଟେ କାହାର ହେଇକି ସେ ବିନ୍ଧା ବିନ୍ଧି ହେଉଥିବ, ତାକୁ ଟିକେ ଫୋଡ଼ିଦେଲେ ସେ ପୂଜ ଗୁଡ଼ା ବାହାରିଗଲେ ତାକୁ ବହୁତ ସୁଖ ଲାଗିବ। ଏଇଟାକୁ ମୁଁ ଗୋଟେ ଧର୍ମ ବୋଲି ଭାବେ, ଆଉ ସେଇ ହିସାବରେ ତାଙ୍କୁ ଚିକିତ୍ସା କରୁଛି।
ମୋ ଝିଅକୁ ନେଇକରି ଆସିଛି, ତାର ମାସକୁ ଥରେ ଚେକ୍ ହେଉଛି, କିନ୍ତୁ ଡକ୍ଟର ପ୍ରାୟ ଜାଗାରେ ମୁଁ ଗଲି ଛୁଉଁନାହାନ୍ତି କି ଦୂରେଇ ଟିକେ କଥାଭାଷା କରୁଛନ୍ତି। ସାର୍ ପୁରା ହାତ ଛୁଇଁକିରି ପେଟ ଫେଟ ଅଣ୍ଡାଳିକିରି ଦେଖୁଛନ୍ତି ଭଲ ଭାବରେ ଟିକେ, ତ ଆମକୁ ଟିକେ ଖୁସି ଲାଗୁଛି, ଆମେ ଏଠିକି ଆସୁଛୁ। ଆଉ
ତେବେ ବ୍ରହ୍ମପୁରରେ ଘରୋଇ ନର୍ସିଂହୋମ୍ ଏମ୍କେସିଜିର ଓପିଡି ବନ୍ଦ ଥିବାରୁ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଥିବା ରୋଗୀଙ୍କ ପାଇଁ ଆଶାର ଆଲୋକ ସାଜିଛନ୍ତି ରବି ଶତପଥୀ। କରୋନା ନିୟମ ମାନି ସାମାଜିକ ଦୂରତା ରଖିବା ସହ ମୁହଁରେ ମାସ୍କ, ହାତ ସାନିଟାଇଜ କରି ସମସ୍ତଙ୍କୁ ଚିକିତ୍ସା କରାଯାଉଛି। ଆଉ ମାନବ ସେବା ହିଁ ମାଧବ ସେବାର ବ୍ରତୀ ଥିବା ଡାକ୍ତର ରବି ଶତପଥୀଙ୍କ ଏ ନିଆରା ଉଦ୍ୟମକୁ ସମସ୍ତେ ସମ୍ମାନ ଜଣାଇଛନ୍ତି। ସତରେ ଡାକ୍ତର ହେବ ତ ରବିଙ୍କ ପରି।
ସାର୍ ଭଲ ଦେଖୁଛନ୍ତି ବୋଲି ସମସ୍ତେ କହିଲେ, ଆମେ ବି ଆସିଲୁ। ଏବେ 2-3 ଦିନ ତଳେ ଆସିଲୁ, ସାର୍ ଭଲ ଦେଖିଲେ, ଭଲ ଟ୍ରିଟମେଣ୍ଟ ବି ହେଉଛି, ବହୁତ କିଛି ଉପକାର ହେଉଛି। ସାର୍ଙ୍କ ବୟସରେ ଆମର ସେଇଠି ବି କେହି ଦେଖୁନାହାନ୍ତି। ଛିଙ୍କ ପଳେଇ ଆସିଲା ତାକୁ ଏମିତି ହେଲା। ଏ କରୋନା ରୋଗରୁ ସାର୍ ଯେଉଁ ଦେଖୁଛନ୍ତି ବହୁତ ବହୁତ ଭଲ ଦେଖୁଛନ୍ତି।
ଏବେ 4 ମାସ କଣ୍ଟିନ୍ୟୁ ସେବା ଚାଲିଛି, କୌଣସି ପେସେଣ୍ଟକୁ ମନା କରାହେଉନି। ମେଡ଼ିକାଲ ପଠାଇଲେ ମଧ୍ୟ କୌଣସି ପେସେଣ୍ଟ ଯାଉନାହାନ୍ତି, ଏଠି ରହୁଛନ୍ତି। କରୋନା ଭୟ ପାଇଁ ଲିକିରି ସାର୍ଙ୍କର ସେଇ ଡର ନାହିଁ, ଆଉ ଯେକୌଣସି ଯେମିତି ରୋଗ ହେଲେ ମଧ୍ୟ ସାର୍ ଟ୍ରିଟମେଣ୍ଟ କରି ଭଲସେ ଇଏ କରୁଛନ୍ତି।
ମାନବ ସେବା ହିଁ ମାଧବ ସେବା, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ବ୍ରହ୍ମପୁରର ଡାକ୍ତର ରବି ଶତପଥୀ। ବୟସ 84। କରୋନା ଭଳି ମହାମାରୀ ସମୟରେ ପଛଘୁଞ୍ଚା ଦେଇନାହାନ୍ତି। କୁନି କୁନି ପିଲାଙ୍କୁ ଚିକିତ୍ସା କରି ସେଇମାନଙ୍କର ମୁହଁରେ ହସ ଫୁଟାଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।